ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଯେଉଁ 600 ବର୍ଷ ତଳରେ ମହାପୁରୁଷ ଯାହା ଆମ ପାଇଁ ରଚନା କରିଦେଇଥିଲେ, ଏ କଳିହତ ମନୁଷ୍ୟ ସତର୍କ ହେଇଯା, ଏସବୁ ଜିନିଷ ତୋ ପାଇଁ ଅଛି ବା ଘଟିବ ଆଗକୁ, ଅନ୍ୟାୟ ପଥରେ ଯେମିତି ଯିବୁ ସେମିତି ଫଳ ତୋତେ ଭୋଗିବାକୁ ପଡ଼ିବ। ସେଥିପାଇଁ ମହାପୁରୁଷ ମାଳିକା ଶାସ୍ତ୍ର ଦ୍ୱାରା କରିଛନ୍ତି ଆମମାନଙ୍କୁ ସତର୍କ। ମାଳିକା କାହାକୁ ଠକିବା ପାଇଁ ନୁହେଁ, ବରଂ ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହେଁ। ମାଳିକା କେବଳ ଆପଣମାନଙ୍କୁ ଆଗତ ଭବିଷ୍ୟତରେ ଅନ୍ୟାୟ ପଥରୁ ଓହରିଯିବା ପାଇଁ, ଈଶ୍ୱରଙ୍କ ପ୍ରତି ଅଚଳ ବିଶ୍ୱାସ କରିବା ପାଇଁ, ଏତିକି କେବଳ ମାଳିକା ଶାସ୍ତ୍ର କହେ। ତ ଆଜି ମାଳିକାରେ ଆମେମାନେ ଏମିତି ଏକ ପଦକୁ ନେଇଛୁ, ଯେଉଁ ପଦ ଆପଣମାନଙ୍କର ଶୁଣିଥିବେ, ଓଡ଼ିଶା ଭିତରେ ଅନେକ ସ୍ଥାନ ଅଛି ଯେଉଁଠି ଯୁଦ୍ଧ ହେବା କଥା ମହାପୁରୁଷ ଲେଖିଛନ୍ତି। ତ ସେ ସ୍ଥାନ କେଉଁଠି, କେଉଁ ଜାଗାରେ ଯୁଦ୍ଧ ହେବ, ଅର୍ଥାତ୍ ଯେଉଁ ମହାଭାରତର ଓଳି ଅଛି ତାହା ପୂର୍ଣ୍ଣ ହେବ, ଏଇ ଜାଗାରେ ଯୁଦ୍ଧ ଆରମ୍ଭ ହୋଇ ସେ ଜାଗା କେଉଁଠି ଆପଣମାନେ ଲେଖି ରଖନ୍ତୁ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଅଚ୍ୟୁତ କଲମ କରିଥିଲେ। ଅର୍ଥାତ୍ ଯାହା ଆମମାନଙ୍କ ପାଇଁ ଲେଖିଥିଲେ, ଏଇ ଜାଗାରେ ଯୁଦ୍ଧ ହେବ। କ'ଣ ସେ ଓଡ଼ିଶାର କେଉଁ କେଉଁ ଜାଗା? ତ ଆଗାମୀ ଭିଡ଼ିଓ ମାଧ୍ୟମରେ ଆମେମାନେ ଆଗକୁ ଆପଣମାନଙ୍କୁ ମଧ୍ୟ ଭାରତର ବିଭିନ୍ନ ଜାଗା ସମ୍ପର୍କରେ କହିବୁ। ଆଉ ତା ସହିତ ଆଜି ଯାହା ଆମ ପାଖରେ ପ୍ରମାଣ ଓଡ଼ିଶା ମାଟିର କଥା, ତେଣୁ ଆପଣମାନଙ୍କୁ କହି ରଖିବୁ କେଉଁ କେଉଁ ଜାଗାରେ ଯୁଦ୍ଧ ହେବ। କହିଲେ ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାରଟି ଜାଣ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତହିଁ ବହିବ ରକତ ପୁଣ ଯାଇ ଫୁଲ। ତେଣୁ ଓଡ଼ିଶାର ଯେଉଁ ଯୁଦ୍ଧ ସ୍ଥାନ ତାକୁ କହୁଛନ୍ତି କଟକରୁ ଚୌଦ୍ୱାର ବୋଲି ସେ ଜାଗା। ଆଉ କଟକର ଚୌଦ୍ୱାରରେ ନାନାଦି ପ୍ରକାର ଯୁଦ୍ଧ, ସେଇଠି ଉତ୍ପତ୍ତି ସ୍ଥଳ, ଯୁଦ୍ଧର ଉତ୍ପତ୍ତି ସ୍ଥଳ ହେବ, ଆଉ ସେଠୁ ରକ୍ତ ବହିବ। ଏମିତି ଓଡ଼ିଆ ମହାଭାରତ ପୂର୍ଣ୍ଣ ସମୟ ରକ୍ତ। ଆଉ ପରବର୍ତ୍ତୀ ସମୟ ଭିତରେ ଆମେ କହିଛୁ ଯେ ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ବଉଳ, କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଆମେ ଆଗାମୀ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ସମ୍ପର୍କର ବିସ୍ତୀର୍ଣ୍ଣ ତଥ୍ୟ ଦେବା ପାଇଁ ଚାହିଁବୁ। ପୂର୍ବରୁ ମଧ୍ୟ ଆମେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ଯେ କଟକରେ ଗୋଳ ଲାଗିବା କଥା। ଆଉ ଏଇ କଟକର କେଉଁ ଜାଗା ଆପଣ ପଚାରିଥିଲେ, ସେ ଜାଗାକୁ ଆପଣ ଟିପି ରଖନ୍ତୁ। ଓଡ଼ିଶାର ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣଲୋ ଯାଇ ବୋଲ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, ପୁଣି ମଧ୍ୟ ଲେଖିଛନ୍ତି ମାଳିକା ଶାସ୍ତ୍ରରେ, ଯାଇଫୁଲ ମାଳିକାରେ କହିଲେ ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣି ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ସେହି ଦୈତ୍ୟ ଭାଙ୍ଗିବେ ଧରଣୀ ଦାଇ ଫୁଲ। କହିଲେ ଦୁଷ୍ଟମାନେ ଏମିତି ମାତିବେ, ପୃଥିବୀ ବିଖଣ୍ଡ କଲା ଭଳି ଯୁଦ୍ଧ ଚାଲିବ। ଆଉ ଜୋବରା ଠାରୁ ଜଟଣୀ ପର୍ଯ୍ୟନ୍ତ ଯୁଦ୍ଧର ସ୍ଥଳୀ ହେବ, ଗୋଳ ହୋଇବ, ନାନାଦି ପ୍ରକାର ଲୋକଙ୍କର ମୃତ୍ୟୁ ହେବ। ବେଳେବେଳେ ଆଜ୍ଞା ଆପଣମାନେ ଦେଖୁନାହାନ୍ତି, ମଣିଷ ଯାହା ପାଇଁ ଯୁଦ୍ଧ କରେ ସେ ଲୋକ ପିଠିରେ ପଡ଼େନି, ବରଂ ଆମ ପିଲା ଛୁଆ ଘର ଭାସିଯାଏ। ସେ ରାଜନୈତିକ ଶତ୍ରୁତା ହେଉ କି ଯେକୌଣସି ଶତ୍ରୁତା ହେଉ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଯାହାକୁ ଲିଡ଼ର ଭାବୁଛନ୍ତି ଭାବନ୍ତୁ, ଏଥିରେ ମନ ଦୁଃଖ ନାହିଁ। କିନ୍ତୁ ଆପଣ ତାଙ୍କ ପାଇଁ କିଛି କଲାବେଳକୁ ଆପଣ ଆଗକୁ ବାହାରି ନିଜେ ସୁରା ପାନ ମଦ୍ୟ ପାନ କରି ଆପଣମାନେ ଆଗକୁ ବାହାରିବେ, ଅର୍ଥାତ୍ କିନ୍ତୁ ଆପଣଙ୍କ ହାତ ଗୋଡ଼ କଟିଗଲା ପରେ କେବଳ ପରିବାର ହିଁ ଦୁଃଖ ଭୋଗିବେ, ସେ ଲୋକ ନୁହଁ ଯାହା ପାଇଁ ଆପଣ ଲାଗୁଛନ୍ତି। ତେଣୁ ସତର୍କ ରହିବେ ଆଜ୍ଞା, ଏ ଜୀବନ ଭିତରେ କୌଣସି କାହା ପାଖରେ ଶତ୍ରୁତା ରଖିବେନି। ସଂସାର ଭିତରେ ବଞ୍ଚିବେ ତ ଈଶ୍ୱରଙ୍କୁ ନେଇ ବଞ୍ଚିବେ, କାହିଁକିନା ଜନ୍ମ ଦେଲା ବାଲା ସିଏ, ମଲା ମାରିଲା ବାଲା ସିଏ। ତେଣୁ ଆପଣମାନେ ତାଙ୍କୁ ନେଇ ବଞ୍ଚିବେ। ଆଉ ତା ସହିତ ଆପଣମାନେ ଯାହା ପାଇଁ ଯାହାକୁ ଲିଡ଼ର ଭାବି ଯାହା ପାଇଁ ଲାଗୁଛନ୍ତି ସତର୍କ, କେହି ଆପଣଙ୍କ ପିଠିରେ ପଡ଼ିବନି। ତେଣୁ ସେଥିପାଇଁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। କିଏ କ'ଣ କଲା ତାହା ପାଇଁ, ଆମେ ଯାହା କରିବା ଆମ ପାଇଁ, ଆମ ପରିବାର ପାଇଁ। ସତରେ ଟିକେ ଭାବନ୍ତୁ ଆଜ୍ଞା, ନିଜ ସବୁବେଳେ ନିଜ ପରିବାର କଥା ଭାବିବେ। ଏଇଥିପାଇଁ ପରିବାର କଥା ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କ ହାତ କଟିଗଲା ପରେ ଆପଣଙ୍କ ପରିବାର କଷ୍ଟ ଭୋଗିବେ, କୌଣସି ରାଜନେତା ନୁହେଁ। ସେଥିପାଇଁ ଆପଣମାନେ ଚାଲିଗଲା ପରେ ଆପଣଙ୍କର ପିଲାଟି ଆଜ୍ଞା ଆପଣମାନଙ୍କର ବାପା ଛେଉଣ୍ଡ ହେଇଯିବ, କୌଣସି ରାଜନେତା ନୁହଁ। ତେଣୁ ତାଙ୍କ ପାଇଁ ଆପଣମାନେ ବିଚାର କରିବେ ସେଭଳି ଭାବରେ। ଯେଉଁ ରାଜନୈତିକ ଶତ୍ରୁତା ପାଇଁ ଆଜିକାଲିର ଗଣ୍ଡଗୋଳ, ଆଜିକାଲିର ହଣାକଟା, ସେଥିପାଇଁ ମୁଁ ଆପଣମାନଙ୍କୁ ସତର୍କ କରିବା ପାଇଁ ଚାହିଁଲି। ଆଜ୍ଞା ଅଗ୍ନିରେ ଯଦି ପୋଡ଼ିଯାଏ ଆଜ୍ଞା, ବେଡ଼୍ ପାଖରେ କେବଳ ମା ଆଉ ସ୍ତ୍ରୀ ଧରି ବିଞ୍ଚୁଥିବେ, କୌଣସି ରାଜନେତା ନୁହଁ। ସେଥିପାଇଁ ଆପଣମାନେ ସତର୍କ ରହିବେ, ନିଜ କର୍ତ୍ତବ୍ୟ କର୍ମକୁ ନିଷ୍ଠା ସହକାରେ ପାଳନ କରି ବଞ୍ଚିବା ଶିଖିବା ଅନ୍ୟ ପାଇଁ, ହେଲେ କେବେ ଗଣ୍ଡଗୋଳ କରିବା ନାହିଁ କାହା ଅନ୍ୟ ପାଇଁ। ଏତିକି ହେଉ ଆମର ଆଜିର ପ୍ରୟାସ। ଏଇ ଜାଗାରେ ଯୁଦ୍ଧ ହେବ, ଓଡ଼ିଶାର କଟକ ଚୌଦ୍ୱାର, ଆଉ ତା ସହିତ ଜୋବରାରୁ ଜଟଣୀ ମଧ୍ୟ ଯୁଦ୍ଧ ହେବ ବୋଲି ମହାପୁରୁଷ କହୁଛନ୍ତି। ଏ କଥାକୁ ଯାହା ସୁନ୍ଦର ଭାବରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଆମେ ସେ କଥାକୁ ଆଲୋଚନା ପରବର୍ତ୍ତୀ ସମୟ ଭିତରେ କରିବା। ଆଜି ପାଇଁ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।